ତ ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ସମସ୍ତେ କୋଦାଳି, ଗଛ ଲାଗିବ। ଯେତିକି ବି ପଡ଼ିଆ ଅଛି, ସବୁଥିରେ ଗଛ ଲାଗିବ। ଗଛ ଲାଗିକି ପୁରା ଫିଲଅପ୍ ହେବ ଏରିଆ। ଗରମ ବଢ଼ିଯାଉଛି, ତେଣୁକି ପୃଥିବୀକୁ ଥଣ୍ଡା କରିବା ପାଇଁ ଗଛ ଲଗା ହେବ। ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ, ନହେଲେ ପୃଥିବୀ ଫାଟିଯିବ। ବର୍ତ୍ତମାନ ଗଛ ଲଗାଇବା ପାଇଁ ଗାତ ଖୋଳା ଚାଲିଛି। ଯେତିକି ଏରିଆରେ ପଡ଼ିଆ ଅଛି, ସବୁଥିରେ ଗଛ ଲାଗିବ। ଦେଖନ୍ତୁ, ଗଛ ଏରିଆରେ ସବୁ ଗାତ ଖୋଳା ହେଇଛି। ତ ମୋର ଭାରତର ସମସ୍ତ ଭାରତବାସୀଙ୍କୁ ଅନୁରୋଧ, ସମସ୍ତେ ଗଛ ଲଗାନ୍ତୁ, ନିଜ ଆଖପାଖ ପରିବେଶକୁ ଗ୍ରୀନ୍ କରନ୍ତୁ ଏବଂ ପ୍ରବଳ ଉତ୍ତାପରୁ ରକ୍ଷା ପାଆନ୍ତୁ। ଭାଇ, ଲୋକ ହଇରାଣ ହେଇଗଲେ ଗରମରେ, ପୃଥିବୀ ଜଳି ଯାଉଛି, କ'ଣ କରାଯିବ? ତ ତାର ମାତ୍ର ସରଳ ଉପାୟ, ଗଛ ଲଗେଇବା, ପୃଥିବୀକୁ ଥଣ୍ଡା କରିବା, ଗ୍ରୀନ୍ କରିବା। ତ ଭାଇ, ଚାଲିଛି କାମ, ଗଛ ଲଗେଇବା।
ସେ ମଝିରେ ଗୋଟେ ଚିହ୍ନ ଦିଅ। ଏଇ ମଝିରେ, ଏଇ ମଝିରେ।
ଦେଖ ଭାଇ।
ହଁ, ଖାଲି ଚିହ୍ନ ଦେଇକି ଟିକେ ଠିଆ ହୁଅ। ହଁ, ହେଲା ତ ଭାଇ, ହେଲା ତ। ଆଉ ନାହିଁ।
ଦେଖିଲ, ଲୋକ ପରିଶାନ ହେଇଯାଉଛନ୍ତି ଗରମରେ, କ'ଣ କରିବେ, କିସ କରିବେ? ଖାଲି ଘରେ ବସି ଏସି ଫ୍ୟାନ୍ରେ ଖାଲି ବସିକି ଖାଲି ଚିନ୍ତା କରୁଛନ୍ତି ପୃଥିବୀକୁ କେମିତି ଥଣ୍ଡା କରାଯିବ। ଦିନକୁ ଦିନ ତାପମାତ୍ରା ବଢ଼ି ବଢ଼ି ଯାଉଛି। ତ ଘରେ ନ ବସିକି ସକାଳୁ ସକାଳୁ ଡେଲି ଗୋଟେ ଗଛ ଲଗାନ୍ତୁ। ମାସରେ 30ଟା, ବର୍ଷକୁ 365ଟା ହେଲା। ଯଦି ଗୋଟିଏ ଲୋକ ବର୍ଷକୁ 365 ଗଛ ଲଗାଏ, ତାହେଲେ ଆମର ଜନସଂଖ୍ୟା କେତେ କୋଟି ଅଛନ୍ତି, କେମିତି ହେବ? ପୃଥିବୀ ପୁରା ଗ୍ରୀନ୍ ହେଇଯିବ, ସୂର୍ଯ୍ୟର କିଛି ବି ଇଫେକ୍ଟ ପଡ଼ିବନି। ଭାଇ, ସେଇଟା କହିବା ପାଇଁ ମୁଁ ଏବେ କାମ ଗଛ ଲାଗିଛି। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ବେଶୀ କିଛି କହିବିନି।
ଚିହ୍ନଟା ଏପଟକୁ ଆସି ପିଛେ ମୋଡ଼ କରିଦବ ହେଲା।